ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆମେରିକାର ଆଦିମ ସଭ୍ୟତା ସମ୍ପର୍କରେ। ସଭ୍ୟତା ସମୃଦ୍ଧିର ଦ୍ୟୋତକ। ସଭ୍ୟତା ମାଧ୍ୟମରେ ମାନବର ପ୍ରତିଟି କୃତିତ୍ୱ ପ୍ରତିଫଳିତ ହୁଏ। ଏହି ପ୍ରତିଫଳନ ଆମେରିକାର ଆଦିମ ଅଧିବାସୀମାନଙ୍କ ମାଧ୍ୟମରେ କିଭଳି ଊଣା ଅଧିକେ ବିଶ୍ୱ ସମୁଦାୟକୁ ପ୍ରଭାବିତ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ କାରଣ ଯୋଗୁଁ ଆମେରିକାର ଉପକୂଳ ଅଞ୍ଚଳର ଅଧିବାସୀମାନେ ଆଭ୍ୟନ୍ତରୀଣ ଅଞ୍ଚଳକୁ ପଳାୟନ କରିଥିଲେ? ଉତ୍ତର, ଆଟଲାଣ୍ଟିକ୍ ଉପକୂଳର ପଶ୍ଚିମାଞ୍ଚଳର ଶସ୍ତା ଓ ଉର୍ବର ଜମି ପରି ନ୍ୟୁ ଇଂଲଣ୍ଡର ଜମି ଉତ୍ପାଦନକ୍ଷମ ନଥିବା କାରଣରୁ ଉର୍ବର ଜମିର ସନ୍ଧାନ ପାଇଁ ପଳାୟନ କରିଥିଲେ। ପ୍ରଶ୍ନ 2, କେଉଁ କାରଣ ଯୋଗୁଁ ଆମେରିକାର କାରୋଲିନା ଓ ଭର୍ଜିନିଆର ଅଧିବାସୀମାନେ ପଶ୍ଚିମ ଆଡ଼କୁ ସ୍ଥାନାନ୍ତରିତ ହୋଇଥିଲେ? ଉତ୍ତର, ଉପକୂଳ ଅଞ୍ଚଳର ବଜାରମାନଙ୍କୁ ଯିବା ଆସିବାର ରାସ୍ତା ଓ କେନାଲର ଅଭାବ ତଥା ଉପକୂଳ ଅଞ୍ଚଳର ଜମି ମାଲିକଙ୍କ ରାଜନୈତିକ ଆଧିପତ୍ୟ ଯୋଗୁଁ। ପ୍ରଶ୍ନ 3, ଆମେରିକାର ମୂଳ ଅଧିବାସୀମାନଙ୍କର ସ୍ଥାନାନ୍ତରଣ ଯୋଗୁଁ କେଉଁ କେଉଁ ଫଳାଫଳ ପରିଲକ୍ଷିତ ହୋଇଥିଲା? ଉତ୍ତର, ଆମେରିକାର ମୂଳ ଅଧିବାସୀମାନଙ୍କର ସ୍ଥାନାନ୍ତରଣ ଯୋଗୁଁ ନିମ୍ନ ଯଥା: ଏହା ଆମେରିକୀୟ ଜୀବନକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା, ବ୍ୟକ୍ତିଗତ ପ୍ରଚେଷ୍ଟାକୁ ଉତ୍ସାହିତ କରିଥିଲା, ରାଜନୈତିକ ଓ ଅର୍ଥନୈତିକ ଗଣତନ୍ତ୍ରର ବିକାଶ ସାଧିତ ହୋଇଥିଲା, ଆଚାର ବ୍ୟବହାର ଅଧିକ ରୁକ୍ଷ ହୋଇଥିଲା, ରକ୍ଷଣଶୀଳତା ବିନଷ୍ଟ ହୋଇଥିଲା ଓ ଜାତୀୟ କ୍ଷମତା ପ୍ରତି ସମ୍ମାନପୂର୍ବକ ଆଞ୍ଚଳିକ ସ୍ୱାୟତ୍ତ ଶାସନ ପ୍ରତିଷ୍ଠା ମନୋଭାବ ସୃଷ୍ଟି ହୋଇପାରିଥିଲା। ପ୍ରଶ୍ନ 4, ଆମେରିକାର ମୂଳ ଅଧିବାସୀମାନେ କେଉଁ ପର୍ବତମାଳାକୁ ପରିତ୍ୟାଗ କରି ପଶ୍ଚିମାଞ୍ଚଳକୁ ଗତି କରିଥିଲେ? ଉତ୍ତର, ଆପାଲାଚିଆନ୍ ପର୍ବତମାଳାକୁ। ପ୍ରଶ୍ନ 5, କେଉଁ ଖ୍ରୀଷ୍ଟାବ୍ଦ ବେଳକୁ ଆମେରିକାର ଅଧିବାସୀମାନେ ମିସିସିପି ଓ ଓହିଓ ନଦୀ ଉପତ୍ୟକା ଅଞ୍ଚଳରେ ବିରାଟ ଜନବସତି ସ୍ଥାପନ କରିଥିଲେ? ଉତ୍ତର, 1800 ଶତାବ୍ଦୀ ବେଳକୁ। ପ୍ରଶ୍ନ 6, ଆମେରିକାର ମୂଳ ଅଧିବାସୀମାନଙ୍କ କଣ୍ଠରେ ସୀମା ଅଞ୍ଚଳ ପରିବର୍ତ୍ତନ ସମୟରେ କେଉଁ ଧାଡ଼ିଏ ପଦ୍ୟ ସମୂହ ଭାବେ ଉଚ୍ଚାରିତ ହୋଇଥିଲା? ଉତ୍ତର, ହୋଇ ଓ ଚାଲିଚୁ ଆମେ ଭାସି ଭାସି ନଦୀ ପଥେ ଓ ହାଇ ଓ। ପ୍ରଶ୍ନ 7, କେଉଁ କାରଣ ଯୋଗୁଁ ଊନବିଂଶ ଶତାବ୍ଦୀରେ ଆମେରିକାର ପୁରୁଣା ଅଞ୍ଚଳଗୁଡ଼ିକ ଭାଗ ଭାଗ ହୋଇଯାଇଥିଲା?
ଉତ୍ତର, ଆମେରିକାର ମୂଳ ଅଧିବାସୀମାନେ ବହୁ ସଂଖ୍ୟାରେ ପଶ୍ଚିମ ଆଡ଼କୁ ସ୍ଥାନାନ୍ତରିତ ହୋଇଥିବା କାରଣରୁ। ପ୍ରଶ୍ନ 8, ଆମେରିକାର ମୂଳ ଅଧିବାସୀମାନେ ପଶ୍ଚିମ ଆଡ଼କୁ ସ୍ଥାନାନ୍ତରିତ ହୋଇଥିବା କାରଣରୁ କେଉଁ ଅଞ୍ଚଳଟି ରାଜନୈତିକ ମାନଚିତ୍ରରେ ନୂତନ ଭାବେ ସ୍ଥାନିତ ହୋଇଥିଲା? ଉତ୍ତର, ମିସିସିପି ପୂର୍ବାଞ୍ଚଳଟି। ପ୍ରଶ୍ନ 9, ଆମେରିକାର ମୂଳ ଅଧିବାସୀମାନଙ୍କର ପଶ୍ଚିମ ଆଡ଼କୁ ସ୍ଥାନାନ୍ତରଣ ଯୋଗୁଁ କେତୋଟି ନୂତନ ରାଜ୍ୟ 6 ବର୍ଷ ମଧ୍ୟରେ ସୃଷ୍ଟି ହୋଇଥିଲା? ଉତ୍ତର, 6ଟି। ପ୍ରଶ୍ନ 10, ଊନବିଂଶ ଶତାବ୍ଦୀର ପ୍ରଥମ ପର୍ଯ୍ୟାୟରେ ଆମେରିକାରେ 6 ବର୍ଷ ମଧ୍ୟରେ ସୃଷ୍ଟି ହୋଇଥିବା 6ଟି ରାଜ୍ୟର ନାମ କ'ଣ? ଉତ୍ତର, 1816ରେ ଇଣ୍ଡିଆନା, 1817ରେ ମିସିସିପି, 1818ରେ ଇଲିନୟ, 1819ରେ ଆଲାବାମା, 1820ରେ ମେଇନ୍ ଏବଂ 1821 ମସିହାରେ ମିଜୁରୀ ପ୍ରଭୃତି ରାଜ୍ୟ। ପ୍ରଶ୍ନ 11, ଆମେରିକାର ସୀମାନ୍ତ ଅଞ୍ଚଳର ଅଧିବାସୀମାନଙ୍କର ମୂଳ ଜୀବିକା କ'ଣ ଥିଲା? ଉତ୍ତର, କୃଷି ଓ ଶିକାର। ପ୍ରଶ୍ନ 12, ଇଂରେଜ ପରିବ୍ରାଜକ ଫୋର୍ଡହାମ୍ ସୀମାନ୍ତ ଅଞ୍ଚଳର ଅଧିବାସୀମାନଙ୍କ ଉପରେ ଟିପ୍ପଣୀ ଦେଇ କ'ଣ କହିଥିଲେ? ଉତ୍ତର, ଏମାନେ ଖୁବ୍ ସାହସୀ ଓ ପରିଶ୍ରମୀ, କିନ୍ତୁ ବନ୍ଧୁକ ହିଁ ସେମାନଙ୍କ ଜୀବନ ଧାରଣର ମୁଖ୍ୟ ଅସ୍ତ୍ର। ପ୍ରଶ୍ନ 13, ଇଂରେଜ ପରିବ୍ରାଜକ ଫୋର୍ଡହାମ୍ ଆମେରିକାର ମୂଳ ଅଧିବାସୀମାନଙ୍କର କେଉଁ ଆକର୍ଷଣୀୟ କୃଷିଜାତ ଫଳ ଉତ୍ପାଦନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? ଉତ୍ତର, ସେମାନେ ଭାରତୀୟ ମକା, ବୋଇତି କଖାରୁ ଇତ୍ୟାଦି ଚାଷ କରୁଥିଲେ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ 14, ଆମେରିକାର ମୂଳ ଅଧିବାସୀମାନେ ଅମାର୍ଜିତ କିନ୍ତୁ ଅତିଥି ପରାୟଣ, ଅପରିଚିତ ଲୋକଙ୍କ ପ୍ରତି ସଦୟ ସଚ୍ଚୋଟ, ଏକଥା କିଏ କହିଥିଲେ? ଉତ୍ତର, ଇଂରେଜ ପରିବ୍ରାଜକ ଫୋର୍ଡହାମ୍। ପ୍ରଶ୍ନ 15, ଆମେରିକାର ମୂଳ ଅଧିବାସୀମାନେ କେଉଁ କେଉଁ ସାଧନ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ? ଉତ୍ତର, ଜାଲ, ବଇଁଶୀ, କୁରାଢ଼ୀ ଓ ବନ୍ଧୁକ ଇତ୍ୟାଦି ଦ୍ୱାରା। ପ୍ରଶ୍ନ 16, ଆମେରିକାର ମୂଳ ଅଧିବାସୀମାନେ କିଭଳି ବସତି ସ୍ଥାପନ କରିଥିଲେ? ଉତ୍ତର, କାଠର କ୍ୟାବିନ୍ ତିଆରି କରି। ପ୍ରଶ୍ନ 17, ଆମେରିକାର ମୂଳ ଅଧିବାସୀମାନଙ୍କର ବାସଗୃହଗୁଡ଼ିକ କିଭଳି ନିର୍ମିତ ହୋଇଥିଲା? ଉତ୍ତର, କାଠ ଦ୍ୱାରା ନିର୍ମିତ ହୋଇଥିଲା। ଧୂଆଁ ନିଷ୍କାସନ ପାଇଁ ଚିମିନି ସଂଯୁକ୍ତ ହୋଇଥିଲା। ବାୟୁ ଚଳାଚଳ ପାଇଁ କାଚର ଝରକା ନିର୍ମିତ ହୋଇଥିଲା। ପ୍ରଶ୍ନ 18, ଆମେରିକାର ମୂଳ ଅଧିବାସୀମାନେ କେଉଁ ଜଳ ଉପରେ ମୁଖ୍ୟତଃ ନିର୍ଭର କରୁଥିଲେ? ଉତ୍ତର, କୂପ ଜଳ ଓ ଝରଣା ଜଳ ଉପରେ। ପ୍ରଶ୍ନ 19, ଆମେରିକାର ମୂଳ ଅଧିବାସୀମାନେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରୁଥିଲେ? ଉତ୍ତର, ହରିଣ, ବଣ କୁକୁଡ଼ାର ମାଂସ, ମହୁ, ପନିପରିବା, ଫଳ ଓ ଖାଦ୍ୟଶସ୍ୟ ଇତ୍ୟାଦି ଉପରେ। ପ୍ରଶ୍ନ 20, ଆମେରିକାର ମୂଳ ଅଧିବାସୀମାନେ କେଉଁ କେଉଁ ପଶୁଙ୍କୁ ଗୃହପାଳିତ ପଶୁ ରୂପେ ପାଳନ କରୁଥିଲେ? ଉତ୍ତର, ଘୁଷୁରୀ ଓ ଗାଈଙ୍କୁ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।